ଆପଣ ଦେଖୁଛନ୍ତି ଅନୁଗୁଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପହଞ୍ଚି ସାରିଛନ୍ତି। ଯେଉଁ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ମହିଳାମାନଙ୍କ ଗୋଟେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାହିଁକି ନା ଆଜି ସ୍ୱୟଂ ସହାୟକ ଗୋଷ୍ଠୀକୁ ମହିଳାଙ୍କୁ ଉଦ୍ବୋଧନ ଦେବା ସହିତ ସମ୍ବର୍ଦ୍ଧିତ କରିବେ। ସେଥିପାଇଁ ବିଶେଷ କରି ମହିଳାଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତା ସହିତ ମହିଳାଙ୍କୁ ପ୍ରାୟ 242 କୋଟି ଟଙ୍କାର ଋଣ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ୟାର ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତରେ ଯାଇଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସାଧାରଣ ସଭାରେ ଯୋଗଦେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅନୁଗୁଳର ନୂତନ ବସ୍ ଟର୍ମିନାଲ ଏବଂ ବ୍ଲାକ୍ ଡାଇମଣ୍ଡ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଯେହେତୁ ଦେଖିବା କି ଅନୁଗୁଳକୁ ନୂଆ ବର୍ଷ ଭେଟି ଦେବେ ନବୀନ ପଟ୍ଟନାୟକ, 24ଟି ପ୍ରକଳ୍ପର ଶିଳାନ୍ୟାସ ଶୁଭାରମ୍ଭ ହେବ ଏବଂ ଅନୁଗୁଳ ବିକାଶରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ, ନୂଆ ଅଧ୍ୟାୟ ଲେଖାଯିବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଅନୁଗୁଳରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ଜିଲ୍ଲା ଗସ୍ତରେ ପହଞ୍ଚିଛନ୍ତି, ନୂଆ ବର୍ଷ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ, ଶୁଭାରମ୍ଭ କରିବେ। ତା ସହିତ ମିଶନ ଶକ୍ତିର ମହିଳାଙ୍କୁ ଭେଟିବା ସହିତ 242 କୋଟି ଟଙ୍କାର ଋଣର ଡିଜିଟାଲ ଲଞ୍ଚିଂର ଶୁଭାରମ୍ଭ କରିବେ। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ପହଞ୍ଚି ସାରିଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଅନୁଗୁଳ ଷ୍ଟାଡିୟମ ପଡ଼ିଆର ଦୃଶ୍ୟ ଏବଂ ଏହା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ, ହେଲିକପ୍ଟର ଯୋଗେ ପହଞ୍ଚି ସାରିଛନ୍ତି। ଏହାପରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ନୂତନ ବସ୍ ଟର୍ମିନାଲ ବ୍ଲାକ୍ ଡାଇମଣ୍ଡ ଉଦ୍ଘାଟନ କରିବେ ଏବଂ 11ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଉଦ୍ବୋଧନ ଦେବେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। 242 କୋଟି ଟଙ୍କାର ଋଣ ପ୍ରଦାନର କାର୍ଯ୍ୟକ୍ରମ ରହିଛି। ଏହାପରେ ଦେଖିବା କି ଅନୁଗୁଳ ରେଳ ଷ୍ଟେସନକୁ ଯାଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନର ଉତ୍ସବରେ ସାମିଲ ହେବେ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ମହିଳାଙ୍କ ଭିତରେ କିଭଳି ଭାବରେ ଯେଉଁ ଉତ୍ସାହ ରହିଛି, କାହିଁକିନା ମିଶନ ଶକ୍ତିର ମହିଳାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ, 242 କୋଟି ଟଙ୍କାର ଯେଉଁ ଋଣର ଡିଜିଟାଲ ଲଞ୍ଚିଂର ଶୁଭାରମ୍ଭ କରିବେ ଏବଂ ତା ସହିତ ବହୁ ପ୍ରତୀକ୍ଷିତ ଅନୁଗୁଳ ବସ୍ ଷ୍ଟାଣ୍ଡ, ମହିଳା ଶିଶୁ ଚିକିତ୍ସା ପାଇଁ ନୂଆ ହସ୍ପିଟାଲ, ତାଳଚେର ପୌରପାଳିକା ଅଧୀନରେ ନିର୍ମାଣ ହେଉଥିବା ହେରିଟେଜର ଶୁଭାରମ୍ଭ କରିବେ। ଏବଂ ଆଗକୁ ଯେହେତୁ ନୂଆ ବର୍ଷ ରହିଛି, ନୂଆ ବର୍ଷ ଆସୁଥିବାରୁ ହୁଏତ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତ ପାଇଁ ଅନୁଗୁଳ ଷ୍ଟାଡିୟମରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିସାରିଛି। ଅନୁଗୁଳ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବ୍ୟାପକ କଡ଼ାକଡ଼ି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଛେଣ୍ଡିପଦା ବ୍ଲକର ରେଲୱେ କ୍ରସିଂଠାରେ ଆଉ ଏକ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଯୋଗଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏ ଦୃଶ୍ୟ ଦେଖୁଛନ୍ତି, ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କିଛି ସମୟ ପୂର୍ବରୁ ଅବତରଣ କରିଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଯେଉଁ ନିର୍ଦ୍ଧାରିତ ସମୟ ଥିଲା ସେହି ସମୟରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଦେଖିବା କି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆଜି ଯେଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଭେଟିବେ, ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ, ଶିଳାନ୍ୟାସ କରିବେ। ସେଥିପାଇଁ ଅନୁଗୁଳବାସୀ ବେଶ ଖୁସି ମଧ୍ୟ ଅଛନ୍ତି, କାହିଁକିନା ଦେଖିବା କି ଅନେକ ଗୁଡ଼ିଏ ଯେଉଁ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ତାହା ମଧ୍ୟ ସେମାନଙ୍କର ପୂରଣ ହେବାକୁ ଯାଉଛି। ତ ସେଥିପାଇଁ ଲୋକମାନେ ଉପକୃତ ହେବେ ଏବଂ ସେମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ତ ଏଇ ଦୃଶ୍ୟ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି। ଇଏ ହେଉଛି ଅନୁଗୁଳ ଷ୍ଟାଡିୟମ ପରିସର ଦୃଶ୍ୟ ଏବଂ ଅନ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଷ୍ଟାଡିୟମରୁ ବାହାରି ଆସୁଛନ୍ତି, କାର ଯୋଗେ ବସୁଛନ୍ତି ଏବଂ ସାଧାରଣ ସଭାରେ ଯୋଗଦେବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହିଳାମାନେ ମଧ୍ୟ ଅତି ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି, କାହିଁକିନା ଆଜି ମହିଳା ସ୍ୱୟଂ ସହାୟକ ମିଶନ ଶକ୍ତି ମହିଳାଙ୍କୁ ଭେଟିବେ, 242 କୋଟି ଟଙ୍କାର ଋଣର ଡିଜିଟାଲ ଲଞ୍ଚିଂର ଶୁଭାରମ୍ଭ କରିବେ, ତା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ, ଶୁଭାରମ୍ଭ କରିବେ। ଅନୁଗୁଳବାସୀ ମଧ୍ୟ ବେଶ ଖୁସି ଅଛନ୍ତି, ଯେହେତୁ ନୂଆ ବର୍ଷ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ବିକାଶର ନୂଆ ଅଧ୍ୟାୟ, ଅନୁଗୁଳକୁ ନୂଆ ବର୍ଷ ଭେଟିଦେବେ ନବୀନ ପଟ୍ଟନାୟକ। ସେଥିପାଇଁ ମହିଳାମାନେ ମଧ୍ୟ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଷ୍ଟାଡିୟମରୁ ଯେଭଳି ଭାବରେ ଆପଣ ଦେଖୁଛନ୍ତି ଦୃଶ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ୟାର ଭିତରେ ଅନେକ କିଛି ଆଜି କାର୍ଯ୍ୟକ୍ରମ ରହିଛି। ଆଜି ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଯାଉଛନ୍ତି।
ଏବଂ ଯେଉଁ ଭିଜୁଆଲ ଦେଖିପାରୁଛନ୍ତି ଏବଂ ତଳେ କିଭଳି ଭାବରେ ମହିଳାଙ୍କ ଭିତରେ କିଭଳି କ୍ରେଜ୍ ରହିଛି, କିଭଳି ଉତ୍ସାହ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି।
Welcome, welcome, ନବୀନ ପଟ୍ଟନାୟକ, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ। ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଅନୁଗୁଳ ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ Welcome, welcome, ନବୀନ ପଟ୍ଟନାୟକ welcome.
ଜିନ୍ଦାବାଦ। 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 Welcome, welcome.
Welcome, welcome, ନବୀନ ପଟ୍ଟନାୟକ welcome.
Welcome, welcome.
Welcome, welcome, ନବୀନ ପଟ୍ଟନାୟକ welcome.
Welcome, welcome.
ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ ଅଭିନନ୍ଦନ ଆପଣ ସମସ୍ତଙ୍କୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଦେଖିପାରୁଛନ୍ତି ଆପଣ ଦୃଶ୍ୟ, ମଞ୍ଚ ଉପରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଅନୁଗୁଳବାସୀଙ୍କ ଯେଉଁ ଦୀର୍ଘ ଦିନର ଦାବି ମଧ୍ୟ ପୂରଣ ହୋଇଛି।
ଅନୁଗୁଳ ଜିଲ୍ଲା ପାଇଁ ଆଜି ଏକ ଐତିହାସିକ ଦିନ, ଐତିହାସିକ କାର୍ଯ୍ୟକ୍ରମ, ଯୋଉଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଉଦ୍ଘାଟିତ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର, ଯାହା ମୂଲ୍ୟ ପାଖାପାଖି 1814 କୋଟିରୁ ଉର୍ଦ୍ଧ୍ୱ ଏବଂ ତା ସହିତ ମିଶନ ଶକ୍ତି ଅଣ୍ଡରରେ ଆମର ଯେତିକ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଅଛନ୍ତି, ପାଖାପାଖି 7400 ସେଲ୍ଫ ହେଲ୍ପ ଗ୍ରୁପ୍ସ, ଯାହାଙ୍କ ଅଣ୍ଡରରେ ପାଖାପାଖି 75,000 ମେମ୍ବର ଫ୍ୟାମିଲିଜ ଚଳୁଛନ୍ତି, ତାଙ୍କୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଯୋଗାଇ ଦିଆଯିବ 242 କୋଟି ଟଙ୍କାର।
ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ସାଂସଦ ମହେଶ ସାହୁ ଉପସ୍ଥିତ ଅଛନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରହିଛି। ଅନେକ ପ୍ରକଳ୍ପର ଶୁଭାରମ୍ଭ କରିବେ, ପାନୀୟ ଜଳ ସୁବିଧା ପାଇଁ ଦୁଇଟି ମେଗା ପ୍ରକଳ୍ପ ପ୍ରତିଷ୍ଠା ହେବ, ତା ସହିତ ଦୀର୍ଘ ଦିନର ଯେଉଁ ଦାବି ରହିଛି ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭିକାରୀ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଜି ଅନୁଗୁଳରେ ଲେଖା ହେବ ବିକାଶର ନୂଆ ଅଧ୍ୟାୟ ଏବଂ ନୂଆ ବର୍ଷ ଭେଟି ଦେବେ ନବୀନ ପଟ୍ଟନାୟକ ଅନୁଗୁଳକୁ।
ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଆମେ ମଧ୍ୟ ସଭା, ମୁଖ୍ୟମନ୍ତ୍ରୀଙ୍କ ସଭା ଭିତରେ ଅଛୁ, ସଭା ସ୍ଥଳରେ ଅଛୁ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ଅଛନ୍ତି ଏବଂ ଅନୁଗୁଳର ଯୋଉ ଢେଙ୍କାନାଳ ଏମପି ଉପବାଚସ୍ପତି ଏବଂ ଅନୁଗୁଳର 5ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ଦେଖିପାରୁଥିବେ ଯେ ମହିଳାମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ଏଠି ହଜାର ହଜାର ସଂଖ୍ୟାକ ମହିଳା ଅଛନ୍ତି, ହୁଳହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଅଛନ୍ତି ଏବଂ ଯୋଉ ମହିଳାମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛନ୍ତି। ସଭାସ୍ଥଳ ମହିଳାମାନଙ୍କ ହୁଳହୁଳିରେ ଉଛୁଳି ପଡିଛି ଏବଂ ଆମେ ଯଦି କହିବା ଯେ ଜିଲ୍ଲାପାଳ ନିଜେ ଅଛନ୍ତି ଏବଂ ତଦାରଖ କରୁଛନ୍ତି ଏବଂ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଏସପି ଉଭୟ ଉପସ୍ଥିତ ରହିକି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଏବଂ ବର୍ତ୍ତମାନ କଡା ସୁରକ୍ଷା ଭିତରେ ହେଲିକପ୍ଟରରୁ ଅବତରଣ କରିବା ପରେ ଗାଡିରେ ଆସି ସଭାସ୍ଥଳ ପର୍ଯ୍ୟନ୍ତ ଗାଡି ଆସିଲା ଏବଂ ତାପରେ ବର୍ତ୍ତମାନ ଅଛନ୍ତି ସଭାସ୍ଥଳରେ ବସିଛନ୍ତି ମୁଖ୍ୟମନ୍ତ୍ରୀ। ସଭା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। ଜିଲ୍ଲାପାଳ ଏହି ସଭା, ଯେହେତୁ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବର୍ତ୍ତମାନ ପୌରୋହିତ୍ୟ କରୁଛନ୍ତି ଏବଂ ସଭା କାର୍ଯ୍ୟ ପରିଚାଳନା କରୁଛନ୍ତି।
ସଭା କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ଯୋଉ
ଭିକାରୀ, ଆପଣ ଦେଖନ୍ତୁ, ପ୍ରାୟ ବର୍ଷେ ପରେ ଅନୁଗୁଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଶେଷ ଥର ପାଇଁ ଗତ ବର୍ଷ ନଭେମ୍ବର 20 ତାରିଖରେ ମୁଖ୍ୟମନ୍ତ୍ରୀ ଅନୁଗୁଳ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଦଳୀୟ କର୍ମକର୍ତ୍ତା ତ ବେଶ ଉତ୍ସାହିତ ଅଛନ୍ତି ଏବଂ ଏହାରି ଭିତରେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି? କାହିଁକି ନା ମହିଳା ଏସ୍ଏଚଜିଙ୍କୁ ଆଜି ଉଦ୍ବୋଧନ ଦେବେ, ତା ସହିତ 242 କୋଟି ଟଙ୍କାର ଋଣ ମଧ୍ୟ ପ୍ରଦାନ କରିବାର କାର୍ଯ୍ୟକ୍ରମ ଅଛି।
ଦେଖନ୍ତୁ, ଏସଏଚଜି ଗ୍ରୁପର ମହିଳାମାନେ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ 242 କୋଟି ଟଙ୍କାର ଋଣ ଏବଂ ଆର୍ଥିକ ସହାୟତା ଦିଆଯିବ ଏବଂ ଯୋଉ ଋଣ ବି ଦିଆଯିବ ବିନା ସୁଧରେ ଋଣ ପ୍ରଦାନ କରାଯିବ, ଯାହାଫଳରେ ସେମାନେ ସେ ଟଙ୍କା ନେଇକି କିଛି କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ। ସେଥିପାଇଁ 5ଟି ଯାକ ନିର୍ବାଚନ ମଣ୍ଡଳୀରୁ ଅର୍ଥାତ୍ ପୁରା ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ମହିଳା ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି ଏବଂ ମହିଳାମାନେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ଯେଉଁଭଳି ଭାବେ ହୁଳହୁଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମହିଳାମାନେ ଉତ୍ସାହିତ ଅଛନ୍ତି, କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବର୍ତ୍ତମାନ ସହାୟତା ପାଇବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ମହିଳାଙ୍କୁ ଚେକ୍ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଆମେ କହିବା ଯେ ମହିଳାମାନେ ଯେଉଁଭଳି ଭାବରେ ଏଠାରେ ଉତ୍ସାହିତ ଅଛନ୍ତି, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ନିଶ୍ଚୟ ସେମାନଙ୍କ ମନରେ ଆଗ୍ରହ ରହିଛି।
ନିଶ୍ଚିତ ଭାବରେ ଭିକାରୀ, ଆପଣ ଦେଖନ୍ତୁ, ଗୋଟିଏ ଦିନରେ ଏକ ସମୟରେ ଦୁଇ ପ୍ରମୁଖ ବିରୋଧୀ ବିଜେଡି ବିଜେପିର ଶୀର୍ଷସ୍ତରୀୟ ନେତାଙ୍କ ଗସ୍ତକୁ ନେଇକି ଯେତେବେଳେ ଅନୁଗୁଳ ସହର ଉଠୁଛି ପଡୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଆଉ କେଉଁ କେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଜାଣିବାକୁ ଚାହିଁବୁ।
ଅନେକ ଅନେକ ଧନ୍ୟବାଦ ସାର୍।
ନିଶ୍ଚିତ ଭାବେ ଦେଖନ୍ତୁ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଅନୁଗୁଳ ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଅଛନ୍ତି, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଅଛନ୍ତି, ଛେଣ୍ଡିପଦା ବିଧାୟକ ସୁଶାନ୍ତ ଅଛନ୍ତି ଏବଂ ପାଲଲହଡ଼ା ବିଧାୟକ ମୁକେଶ ପାଲ ଅଛନ୍ତି।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଦେଖୁଛନ୍ତି, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଉଦ୍ଘାଟିତ ହେବାକୁ ଯାଉଛି, ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି ଅନେକ ଗୁଡ଼ିଏ ଉନ୍ନତିମୂଳକ ପ୍ରକଳ୍ପ, ଯାହାର ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ ହେଇଛି, ଯାହା ଏବେ ଆମେ ଆପଣମାନଙ୍କୁ
ସେମାନଙ୍କ ବ୍ୟତୀତ।